ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଏକ ଧମାକାଦାର ବୟାନ ଦେଇଛନ୍ତି, ଯାହା ରୁଷ ସହ ସମ୍ପର୍କ ତ ମଜବୁତ କରିବ, କିନ୍ତୁ ଭବିଷ୍ୟତରେ ଏକ ସମ୍ଭାବନାକୁ ମଧ୍ୟ ଜନ୍ମ ଦେବ ସୁଦୂର ରୁଷରେ। ଭ୍ଲାଦିଭୋସ୍ତକ ଇକୋନୋମିକ୍ ଫୋରମ୍ 2022ରେ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାଷଣ ମାଧ୍ୟମରେ ଏମିତି ଏକ ସମ୍ଭାବନାକୁ ଜନ୍ମ ଦେଇଛନ୍ତି, ଯାହା ଆଗାମୀ ଦିନରେ ରୁଷରେ ଥିବା ଭାରତୀୟମାନେ ନିଶ୍ଚିତ ମାତ୍ରାରେ ତ ଫାଇଦାରେ ରହିବେ, ଭାରତ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ନିଜର ବିକାଶକୁ ସମ୍ଭବ କରାଇପାରିବ ଏବଂ ପରୋକ୍ଷରେ ଏଥିନେଇ ଚୀନକୁ ମଧ୍ୟ ଏକ ଜବରଦସ୍ତ ଝଟକା ଲାଗିଥିବାର ଅନୁମେୟ। ଭ୍ଲାଦିଭୋସ୍ତକ ଇକୋନୋମିକ୍ ଫୋରମ୍ ଏ ବିଷୟରେ କଥା ହେବା ପୂର୍ବରୁ ଭ୍ଲାଦିଭୋସ୍ତକ ସମ୍ପର୍କରେ ମଧ୍ୟ ଜାଣି ରଖିବା ଦରକାର। ରୁଷର ପୂର୍ବରେ ରହିଛି ଭ୍ଲାଦିଭୋସ୍ତକ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଏଠାରେ ଅନେକ ଖଣିଜ ପଦାର୍ଥର ଭରପୁର ଭଣ୍ଡାର ମଧ୍ୟ ରହିଛି। କିନ୍ତୁ ରୁଷ ପ୍ରଶାସନର ରକ୍ଷଣାବେକ୍ଷଣ ଏବଂ ଏ ଦିଗରେ ନିଘାର ଅଭାବ ଦୃଷ୍ଟିକୋଣରୁ ଯେତିକି ପରିମାଣରେ ଏ ଅଞ୍ଚଳ ଉନ୍ନତି କରିବା କଥା କରିପାରି ନାହିଁ। କିନ୍ତୁ ଅନେକ ଆଗରୁ ଭାରତ ଏହି ଅଞ୍ଚଳରେ ନିଜର ପ୍ରୟାସ ଦ୍ୱାରା ଏଥିରେ ଅନେକ କିଛି ବିକାଶର ସମ୍ଭାବନାକୁ ଜନ୍ମ ଦେଇସାରିଛି। ଏଥିପାଇଁ ବିଗତ ବର୍ଷଗୁଡ଼ିକରେ ଭାରତ ପ୍ରାୟ 1 ଆରବ ଡଲାରର ସହାୟତା ଘୋଷଣା କରିଥିଲା। ଏହା ପରେ ପରେ 2022 ଭ୍ଲାଦିଭୋସ୍ତକ ଇକୋନୋମିକ୍ ଫୋରମରେ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ଅବସରରେ କହିଛନ୍ତି କି ଏବେ ଚେନ୍ନାଇ ଠାରୁ ଭ୍ଲାଦିଭୋସ୍ତକ ପର୍ଯ୍ୟନ୍ତ ଏକ କରିଡର ନିର୍ମାଣ କରାଯିବ। ଅର୍ଥାତ୍ ଗମନାଗମନରେ ଯେଉଁ ସମୟ ଲାଗୁଛି, ଏହା ନିଶ୍ଚିତ ମାତ୍ରାରେ କମିଯିବ ଏବଂ ଚେନ୍ନାଇକୁ ସିଧାସଳଖ ଭ୍ଲାଦିଭୋସ୍ତକକୁ ଯଦି ଯୋଡ଼ାଯାଏ, ଏଥିରେ ବ୍ୟାପାର କ୍ଷେତ୍ରରେ ମଧ୍ୟ ଏକ ବିରାଟ ବିକାଶକୁ ଜନ୍ମ ଦିଆଯାଇପାରିବ। କାରଣ ଏଇଠାରୁ ଭ୍ଲାଦିଭୋସ୍ତକର ସମୟ ମାତ୍ର 24 ଦିନ ଲାଗିବ। ୟୁରୋପର ଯେଉଁ ଜାହାଜ ଗୁଡ଼ିକ ଆସୁଛି, ଏଗୁଡ଼ିକ 40 ଦିନ ଲାଗୁଥିବା ବେଳେ ଚେନ୍ନାଇରୁ ଭ୍ଲାଦିଭୋସ୍ତକ 24 ଦିନ ଲାଗିବ। ରୁଷର ମସ୍କୋ ଠାରୁ ଭ୍ଲାଦିଭୋସ୍ତକ ଯଦି ଟ୍ରେନରେ ଜଣେ ଯାଏ, ତାହେଲେ ଅନ୍ତତଃ ପକ୍ଷେ 7 ଦିନର ସମୟ ନେଉଥିବାରୁ ଏହା ଅନେକ ଦୂରରେ ରହିଛି ମସ୍କୋ ଠାରୁ। ତେଣୁ ଏହି ଦୃଷ୍ଟିକୋଣରୁ ଭ୍ଲାଦିଭୋସ୍ତକ ରଣନୀତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏହାର ସୀମା ଜାପାନ ଏବଂ ଚୀନକୁ ମଧ୍ୟ ଲାଗିଛି। ଚୀନର ଆଖି ମଧ୍ୟ ଅନେକ ଦିନରୁ ଭ୍ଲାଦିଭୋସ୍ତକ ଉପରେ ରହିଥିଲା। କିନ୍ତୁ ଏହା ପୂର୍ବରୁ ଭାରତ ସରକାର ଏବେ ରୀତିମତ ଭ୍ଲାଦିଭୋସ୍ତକର ବିକାଶରେ ଭାରତର ନିର୍ଣ୍ଣାୟକ ଭୂମିକା କ'ଣ ହେବ, ଖାସ କରି ଫାର୍ମା କ୍ଷେତ୍ରରେ, ଏ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ରହିଥିଲା ସମ୍ଭାବନାର କେଇ ଧାଡ଼ି। ତେଣୁ ଆଗାମୀ ଦିନରେ ରୁଷର ଭ୍ଲାଦିଭୋସ୍ତକ ଅଞ୍ଚଳରେ ଭାରତ ନିଜର ବିକାଶକୁ ସମ୍ଭବ କରାଇବାର ଏକ ସମ୍ଭାବନାକୁ ଜନ୍ମ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରପଟରେ ରୁଷ ତରଫରୁ ୟୁଆନ୍ ଏବଂ ରୁବଲର ଯେଉଁ ଡିଲ୍ର ଖବର ବାହାରକୁ ଆସିଛି, ଏହା ମଧ୍ୟ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କାରଣ ଏବେ ଜଣାପଡ଼ିଛି କି ରୁଷର ଗ୍ୟାଜପ୍ରୋମ୍, ଯାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଗ୍ୟାସ୍ କମ୍ପାନୀ ଏବଂ ବାହାରକୁ ଏହା ଗ୍ୟାସ୍ ଏବଂ ତୈଳ ରପ୍ତାନି କରୁଥିବା ବେଳେ, ଚୀନ ସହ ଏର ଏକ ଡିଲ୍ ସାମ୍ନାକୁ ଆସିଛି କି ଏଣିକି ଗ୍ୟାସ୍ର ଲେନଦେନ ବ୍ୟାପାରରେ ଚୀନର ମୁଦ୍ରା ୟୁଆନ୍ ଏବଂ ରୁଷର ମୁଦ୍ରା ରୁବଲ ଅଦଳ ବଦଳ ପ୍ରକ୍ରିୟାରେ ଚାଲିବ। ଅର୍ଥାତ୍ ୟୁରୋ ଏବଂ ଡଲାରର ପ୍ରଭାବକୁ ସମ୍ପୂର୍ଣ୍ଣ ଶୂନ କରିଦେଇ ଚୀନ ଏବେ ୟୁଆନରେ ବେପାର କରିବ ଏବଂ ରୁଷ ରୁବଲରେ ମଧ୍ୟ ବେପାର କରିବ। ରୁଷ ନିଜର ରୁବଲକୁ ପ୍ରତିଷ୍ଠା କରିବା ପାଇଁ, ଏହାର ଓଜନକୁ ବଢ଼ାଇବା ପାଇଁ ସହଯୋଗୀ ଦେଶମାନଙ୍କ ଦ୍ୱାରା ସେମାନଙ୍କର କରେନ୍ସିକୁ ବା ମୁଦ୍ରାକୁ ମଧ୍ୟ ପ୍ରଶ୍ରୟ ଦେଉଥିବା ପ୍ରଥମ ଥର ସାମ୍ନାକୁ ଆସିଛି। ଏଥିପୂର୍ବରୁ ଭାରତର ଟଙ୍କା ଏବଂ ରୁଷର ରୁବଲ ମଧ୍ୟରେ ମଧ୍ୟ କାରବାର ହେବ ବୋଲି ଜଣାପଡ଼ିଥିଲା, କିନ୍ତୁ ଏଯାବତ୍ ଏହି କାରବାର ଆରମ୍ଭ ହୋଇପାରି ନାହିଁ। ଏପରି ସ୍ଥଳେ ଚୀନ ସହ ମଧ୍ୟ ଡିଲ୍ କରିବା, ଖାସ କରି ୟୁଆନ୍ ଏବଂ ରୁବଲର ଡିଲ୍ କରିବା ମଧ୍ୟ ଆଗାମୀ ଦିନରେ କେତେ ସଫଳ ହେବ, ତାହା ଗ୍ୟାଜପ୍ରମ୍ କମ୍ପାନୀ ଠାରୁ ଏପର୍ଯ୍ୟନ୍ତ ଏକ ସୀମା ନିର୍ଦ୍ଧାରିତ ବା ଏକ ତାରିଖ ନିର୍ଦ୍ଧାରିତ ଭାବରେ କୁହାଯାଇ ନଥିଲେ ମଧ୍ୟ, ଏହା କେବେରୁ ପ୍ରଚଳନ ହେବ ଏ ସମ୍ବନ୍ଧରେ କୌଣସି ସୂଚନା ନଥିଲେ ମଧ୍ୟ ଚୀନ ସହ ଏଭଳି ଏକ ଡିଲ୍ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଗୋଟିଏ ପଟରେ ରୁଷ ଭାରତ ସହ ଟଙ୍କା ଏବଂ ରୁବଲର ବିନିମୟକୁ କହିଥିବା ବେଳେ ଅନ୍ୟ ପଟରେ ଚୀନ ସହ ମଧ୍ୟ ଏହି ଡିଲ୍ କରିଥିବା ସାମ୍ନାକୁ ଆସିଛି। ତେବେ ଯଦି ଏହା ଆରମ୍ଭ ହୁଏ, ତାହେଲେ ଭାରତର କେତେ ଫାଇଦା ହେବ ସେ କଥା ପର କଥା, କିନ୍ତୁ ୟୁଆନ୍ ଏବଂ ରୁବଲ ଡିଲ୍କୁ ଏବେ ସାର୍ବଜନୀନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଭାରତ ଏବଂ ରୁଷର ଯେଉଁ ବ୍ୟାପାରିକ ଲେନଦେନ ରହିଛି, ଏଥିରେ ରୁବଲ ଏବଂ ଟଙ୍କାର ବିନିମୟ ଆରମ୍ଭ ହୋଇନାହିଁ। ଯଦିଓ ରୁଷଠାରୁ ଏବେ ରୀତିମତ ଭାରତ ତେଲ କିଣିବାରେ ଲାଗିଛି, ତଥାପି ଟଙ୍କା ଏବଂ ରୁବଲର ବିନିମୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଭାରତ ଆଗକୁ ଚାଲି ରଣନୀତିକୁ କେମିତି ପ୍ରସ୍ତୁତ କରିବ, ସେ ନେଇ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।